Zero fees, zero education. More fees, more education.
ଆସୁଛନ୍ତି ସାର୍ ଧନୁଷ, ଡିସେମ୍ବରରେ ଫ୍ୟାନ୍ସଙ୍କୁ ଦେବେ ବଡ଼ ଗିଫ୍ଟ। ଭାଥି ବା ସାର୍, ସାଧାରଣ ଲୋକଙ୍କ ସମସ୍ୟା, ସଂଘର୍ଷ ଓ ସଫଳତାକୁ ନେଇ ପରଦାକୁ ଆସୁଛି ସାଉଥ ସୁପରଷ୍ଟାର ଧନୁଷଙ୍କ ଅଭିନୀତ ଭାଥି। ସିନେମାର ଟିଜର ଯଦିଓ ରିଲିଜ ହୋଇସାରିଛି, ହେଲେ ଏପର୍ଯ୍ୟନ୍ତ ଏହାର ଟ୍ରେଲର ରିଲିଜ ଅପେକ୍ଷାରେ ରହିଛି। ଆସନ୍ତା ଡିସେମ୍ବର 2ରେ ସିନେମାକୁ ପ୍ରେକ୍ଷାଳୟରେ ରିଲିଜ କରାଯିବ। ତେଲୁଗୁ ଓ ତାମିଲ ଭାଷାରେ ସିନେମାଟିକୁ ରିଲିଜ କରାଯିବ। ସୀତାରା ଏଣ୍ଟରଟେନମେଣ୍ଟ ଏବଂ ଫର୍ଚୁନ୍ ଫୋର୍ ସିନେମାର ମିଳିତ ସହଯୋଗରେ ସିନେମାଟି ପ୍ରସ୍ତୁତ ହେଉଥିବା ବେଳେ ଏଥିରେ ନିର୍ଦ୍ଦେଶନା ଦେଉଛନ୍ତି ପ୍ରସିଦ୍ଧ ସାଉଥ୍ ନିର୍ଦ୍ଦେଶକ ଭେଙ୍କି ଅତଲୁରୀ। ଥୋଲି ପ୍ରେମା ଏବଂ ରଙ୍ଗ ଦେ ସିନେମାରେ ତାଙ୍କ ନିର୍ଦ୍ଦେଶନାର ଦକ୍ଷତା ବେଶ୍ ମପାଯାଇପାରେ। ଏଥିରେ ଧନୁଷ ଗୋଟିଏ କଲେଜ ଅଧ୍ୟାପକ ଭାବେ ନଜର ଆସିବେ। ଜଣେ କମନ ମ୍ୟାନ୍ର ଆମ୍ବିସନ୍ କିଭଳି ତାକୁ ସଫଳତା ଦେଉଛି ଏବଂ ଏହି ସଫଳତାକୁ ପାଇବାକୁ ତାକୁ କେଉଁ କେଉଁ ସମସ୍ୟା ଓ ସଂଘର୍ଷ ଦେଇ ଗତି କରିବାକୁ ପଡୁଛି, ଏହାକୁ ଆଧାର କରି ସିନେମାର ପ୍ଲଟ୍ ପ୍ରସ୍ତୁତ ହୋଇଛି। ଶିକ୍ଷା ବ୍ୟବସ୍ଥାର ବ୍ୟବସାୟୀକରଣ କିଭଳି ସାଧାରଣ ଲୋକଙ୍କ ଜୀବନକୁ ପ୍ରଭାବିତ କରୁଛି, ଏହା ମଧ୍ୟ କାହାଣୀରେ ଦର୍ଶାଯାଇଛି। ସିନେମାରେ ଧନୁଷଙ୍କ ଅପୋଜିଟ୍ରେ ନଜର ଆସିବେ ସାଉଥ୍ ସୁନ୍ଦରୀ ସଂଯୁକ୍ତା ମେନନ। ଏହା ସହ ସାଇ କୁମାର ଓ ତନିକେଲ୍ଲା ଭରାନୀଙ୍କ ଭଳି ଦକ୍ଷ କଳାକାର ମଧ୍ୟ ସିନେମାରେ ଭିନ୍ନ ଭିନ୍ନ ରୋଲରେ ନଜର ଆସିବେ। 40ରୁ 50 କୋଟି ବଜେଟ୍ରେ ପ୍ରସ୍ତୁତ ହୋଇଛି ଏହି ସିନେମାଟି। Bureau report, Odisha Reporter.